Hello, welcome to Patel Lesson. ଦେଖନ୍ତୁ, ଆଜିର ଟପିକଟା ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ ପଢ଼ିବା +2 ସେକେଣ୍ଡର ଥିବା ନ୍ୟାୟ ଥିଓରି ଅଫ୍ ନଲେଜରେ ହେତୁଭାସ କ'ଣ, ଫାଲାସି କ'ଣ, ଯେଉଁ ଇନଫରେନ୍ସ ଭିତରେ ଯେଉଁ ଫାଲାସି ଏଣ୍ଟ୍ରି ହେଉଛି, ତାକୁ ଆମେ ଦେଖିବା। ବହୁତ ସୁନ୍ଦର ବୁଝେଇବି, ଆପଣମାନେ ଟିକେ ଧ୍ୟାନ ସହିତ ଶୁଣିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଟପିକଟା ଆଲୋଚନା କରିବା। ହେତୁଭାସ ମାନେ ଆପଣଙ୍କର ମନେ ହେତୁର ଭାଷ, ଅର୍ଥାତ୍ ହେତୁର ଫାଲାସି। ହେତୁ ଯେଉଁ କନସେପ୍ଟ, ହେତୁ ମାନେ କ'ଣ? ଆପଣ କହିଲେ ସ୍ମୋକଟା ହେଲା ଆପଣ ହେତୁ ଥିଲା ସବୁବେଳେ ହେତୁପଦ। ସାଧ୍ୟପଦ କ'ଣ ଥିଲା ଆପଣଙ୍କର? ଫାୟାର ଥିଲା ଏବଂ ଆପଣଙ୍କର ପକ୍ଷପଦ ଥିଲା ହିଲ୍। ଏ ତିନିଟା ଆପଣ ମନେ ରଖିଛନ୍ତି। ଫାୟାର, ସ୍ମୋକ୍, ଫାୟାର, ହିଲ୍, ଏ ତିନିଟା ହେଲା ଆପଣ ଇମ୍ପୋର୍ଟାଣ୍ଟ ଟର୍ମ ଥିଲା ଆମ ପାଇଁ। ତେଣୁ ହେତୁ, ସାଧ୍ୟ, ପକ୍ଷପଦ ଥିଲା। ତେଣୁ ଆମକୁ ହେତୁର ଆପଣ ଫାଲାସି କେମିତି ହେଉଛି, ହେତୁକୁ ନେଇକି କେମିତି ଫାଲାସି ହେଉଛି, ସେଟା ଆମେ କନସେପ୍ଟଟା ଦେଖିବା। ତ ଏଇ ଫାଲାସିଟା ଇମ୍ପୋର୍ଟାଣ୍ଟ ରହୁଛି, ପରୀକ୍ଷାରେ ନିହାତି ପଡ଼ିବ। ତେଣୁ ଆମର ପାଞ୍ଚ ପ୍ରକାର ଫାଲାସି ହେବ, ଯୋଉଟାକି ଇନଫରେନ୍ସ ଭିତରେ ଯାଉଛି। ହେତୁଟା କୋଉଠି ଅଛି? ଇନଫରେନ୍ସ ବା ଅନୁମାନ ଭିତରେ ପାଞ୍ଚ ପ୍ରକାର ଫାଲାସି ଅଛି। ଏ ଫାଲାସିକୁ ଆମେ ଦେଖିବା। The ହେତୁ or reason which though appears real, actually is not so. ତେଣୁ ରିଏଲି ଏଟା ଦେଖାଯାଉଥିବ ରିଏଲ୍ ଭଳିଆ, କିନ୍ତୁ ଆକ୍ଚୁଆଲି ଏଟା ସେମିତି ନଥିବ, ଯାହାଫଳରେ କି ଆମେ ସେ ଜାଗାରେ ଆମେ ଫାଲାସି ଫେସ୍ କରିବା। ଅର୍ଥାତ୍ ହେତୁଟାକୁ ଆମେ ଦେଖିବା। ବହୁତ ସୁନ୍ଦର ଅଛି, ବେଶୀ କଷ୍ଟ ନାହିଁ। ସଭିଚାର ଗୋଟେ ହେଲା, ପ୍ରଥମ ହେଲା ଯୋଉଟା ସଭିଚାର, ବ୍ୟଭିଚାର ଆପଣ ପଢିଥିଲେ ବ୍ୟଭିଚାର କନସେପ୍ଟ, ସଭିଚାର କନସେପ୍ଟ। ଆପଣ ଗୋଟେ ଜିନିଷ ଆପଣ ଗୋଟେ ଜାଗାରେ ପଢିଦେବ, ତ ଆପଣଙ୍କୁ ସବୁବେଳେ କନଫ୍ୟୁଜନ କରିବ। ଯୋଉ ପ୍ରିଭିୟସ୍ ପାର୍ଟରେ ମୁଁ କହିଲି, ଯୋଉଟାକି ଆପଣ ଦେଖନ୍ତୁ ବ୍ୟଭିଚାର ଥିଲା, ଯୋଉଟାକି ଆପଣ ବ୍ୟାପ୍ତି କନେକ୍ଟ କରିବା ପାଇଁ, ଆପଣ ଟର୍ମଟା ସବୁବେଳେ କନଫ୍ୟୁଜନ କରିବା ପାଇଁ ମୁଁ ଆଉଥରେ ରିପିଟ୍ କରିଦେଉଛୁ। ତ ଆପଣଙ୍କର କନେକ୍ସନ କ'ଣ ନା ଆମେ ଏମିତି କିଛି ବ୍ୟଭିଚାର ଜିନିଷ ଦେଖିନେ ବା ଅଲଗା କିଛି ଦେଖିନେ, ଯୋଉଠିକି ଆପଣ ଧୂଆଁ ଥିବ, ନିଆଁ ନଥିବ, ସେଇ ସମ୍ପର୍କ ଆମେ ବ୍ୟଭିଚାର କଲେ। ସଭିଚାର ଅଲଗା କଥା। ସଭିଚାର ଆଉ ଗୋଟେ ଏଇ ଯୋଉ ଇଏ ବି କ'ଣ ସ୍ମୋକଟା ହେଲା କ'ଣ ଆପଣଙ୍କର ମିଡିଲ ଟର୍ମ, ହେତୁ ଟର୍ମ, ଏବଂ ଆପଣ ଫାୟାରଟା କ'ଣ ସାଧ୍ୟ ଟର୍ମ। ଏ ସାଧ୍ୟ ପକ୍ଷ, ସାଧ୍ୟ ଏବଂ ହେତୁ ଭିତରେ ଯୋଉ ରିଲେସନ କୌଣସି ଅଲଗା ଆମେ ଦେଖିନୁ, ସେଟା ହେଲା ବ୍ୟଭିଚାର। କେବେ ବି ଅଲଗା ଦେଖିନୁ। ଆଉ ସଭିଚାର କ'ଣ? ଏଇ ହେତୁପଦ ବର୍ତ୍ତମାନ ପ୍ରୋବ୍ଲେମ। ଏ ହେତୁପଦ ଆମେ ଦେଖିଲେ ଯେ ହେତୁପଦର ସ୍ମୋକ ଅଛି, ଧୂଆଁ ନଥିବା ଜାଗା ଆମେ ଦେଖିନୁ, ନୋ କେସ୍ ଆମେ ପାଇନୁ, ସେମିତି କୌଣସି କଣ୍ଟ୍ରାରି ଇନଷ୍ଟାଣ୍ଟ ଆମେ ପାଇନୁ, ସେଟା ବ୍ୟଭିଚାର କୁହାଲା। ସଭିଚାର ଟିକେ କନସେପ୍ଟ ଅଲଗା ଆସିବ। ସଭିଚାର କ'ଣ ନା ସଭିଚାର ହେଲା fallacy of irregular middle term। ସେ ଇରେଗୁଲାରିଟି ଆସିବ। ଇରେଗୁଲାରିଟି ଅର୍ଥ କହିବ middle term is not invariably related to the major term. ଏ ଜାଗାରେ କ'ଣ ନା ଆପଣଙ୍କର ମିଡିଲ ଟର୍ମଟା ଠିକ ସେ ରିଲେସନ ନଥିବ, ଇନଫର୍ମାଲି ବା ଇନଭେରିଏବଲ ରିଲେସନ ନଥିବ। ଇନଭେରିଏବଲ ମାନେ ସବୁବେଳେ ସିଏ ଆସୁଥିବ, ଇଏ ଆସିବ। ଅର୍ଥାତ୍ ଆପଣ ସ୍ମୋକ ଦେଖିବେ ମାନେ ଫାୟାର ଦେଖୁଛନ୍ତି, ସେଇଭଳି ଷ୍ଟେଜ ଯଦି ନାହିଁ, ତାହେଲେ ଆମେ ଦେଖିବା ଯେ କ'ଣ ନା ସଭିଚାର ଫାଲାସି ଆମେ ଫେସ୍ କଲେ। ତ ସଭିଚାର ହେତୁଭାସ ତ କୁହାହେଲା। ତ ସେଇଟା ମନେ ରଖ। ପ୍ରଥମେ ଏକ୍ଜାମ୍ପଲ ବୁଝିବା, ତାପରେ ତାକୁ ଟାଇପ୍ସ ବୁଝିବା। ପ୍ରଥମେ ଏକ୍ଜାମ୍ପଲ ଦେଖନ୍ତୁ। ଏକ୍ଜାମ୍ପଲ ହେଲା all biped are rational, crows are biped, crows are rational. Simple କଥା, ଆମର ଟାର୍ଗେଟ କ'ଣ? ମିଡିଲ ଟର୍ମ। ଯେହେତୁ ହେତୁ ଭାଷା ମାନେ ମିଡିଲ ଟର୍ମ ଖୋଜିବାର ଅଛି, ମିଡିଲ ଟର୍ମଟା ହିଁ ଏଠି ଆପଣ ଗଡ଼ବଡ଼। ଆଉ କୋଉ ଟର୍ମକୁ ବେଶୀ ବେଶୀ ଫରକ କରିବେନି, ଆପଣଙ୍କ ମିଡିଲ ଟର୍ମ ହିଁ ଗଡ଼ବଡ଼ କରୁଛି। କ'ଣ କରୁଛୁ ନା ଆପଣଙ୍କର ମିଡିଲ ଟର୍ମ ଖୋଜିବା ପାଇଁ ଏକ୍ଜାମ୍ପଲ ଆପଣ କଷ୍ଟ ଅଛି କି ନାହିଁ? ଏଇ ଯୋଉ ଏକ୍ଜାମ୍ପଲଟା ଅଛି ଦେଖନ୍ତୁ, ଆପଣଙ୍କର ଏଟା ସିଲୋଜିମ୍ ଆପଣ ପଢ଼ାଇଛି। ସିମ୍ପଲ କଥା, ମିଡିଲ ଟର୍ମ ଖୋଜିବା କଷ୍ଟ ନାହିଁ, କାରଣ ଏ କ୍ରୋଜ୍ ହେଲା ଆପଣଙ୍କର ମାଇନର ଟର୍ମ ଏବଂ ରେସନାଲ ହେଲା ଆପଣଙ୍କର ମେଜର ଟର୍ମ। ତେଣୁ ମେଜର ଟର୍ମ କୋଉ ଜାଗାରେ ଅଛି? ମେଜର ପ୍ରେମିସ୍। କ୍ରୋଜ୍ ଅଛି ଆପଣଙ୍କର ମାଇନର ପ୍ରେମିସ୍। ଆଉ ଯୋଉଟା ରହିଗଲା, ଯୋଉଟା ହେଲା ବାଇପେଡ୍, ଏ ବାଇପେଡଟା ହେଲା ଆପଣଙ୍କର ମିଡିଲ ଟର୍ମ। ତେଣୁ ମିଡିଲ ଟର୍ମ ଏଠି କ'ଣ ହେଇଛି ନା ଆପଣଙ୍କର ଇନଫର୍ମାଲ ଆଉ ଇନଭେରିଏବଲ ରିଲେସନ ନାହିଁ। କ'ଣ ହେଇଛି ଏଠି ଅସୁବିଧା ନା ଏ ଜାଗାରେ କ'ଣ ହେଇଛି ନା ଏ ଜାଗାରେ ଦେଖନ୍ତୁ, ବାଇପେଡଟା ଯେହେତୁ ଅଛି, ବାଇପେଡଟା କାହା ସହିତ ରିଲେସନ କରୁଛି? ବାଇପେଡଟା ହେଲା ମିଡିଲ ଟର୍ମ। ମେଜର ଟର୍ମ ମାନେ କ'ଣ? ସାଧ୍ୟ ପଦ ହେଲା। ୟାଙ୍କ ଭିତରେ ରିଲେସନ ନାହିଁ। ମୁଁ ଠିକ ଠାକ ମୁଁ ସବୁବେଳେ କହିଲି କ'ଣ ନା ମିଡିଲ ଟର୍ମ ରିଲେସନଟା ଆଇଦର ମାନେ ମେନଲି ସାଧ୍ୟ ପଦ ସହିତ ଠିକ ଠାକ ରିଲେସନ ନାହିଁ। ଦେଖନ୍ତୁ, ଯେଟା ହେଲା ଆପଣ ସଭିଚାର ହବ। ସେଠି କ'ଣ ଥିଲା? ବ୍ୟଭିଚାର କ'ଣ ଥିଲା? ମଧ୍ୟ ପଦଟା ବା ଆପଣଙ୍କର ହେତୁ ପଦଟା ସବୁବେଳେ ୟା ସହିତ ଠିକ ଫିକ୍ସ, କିନ୍ତୁ କୌଣସି ଅଲଗା ଇନଷ୍ଟାଣ୍ଟ ଆମେ ଦେଖିନୁ। ବ୍ୟଭିଚାର ଜିନିଷ ଦେଖିନୁ ଯେ କୋଉଠି ମଧ୍ୟପଦ ଠିକ ଥିବ କିନ୍ତୁ ବା ହେତୁପଦ ଥିବ, କିନ୍ତୁ ଆପଣଙ୍କର ସାଧ୍ୟପଦ ନଥିବ, ସେମିତି କିଛି ଆମେ ଦେଖିନାହୁଁ, ନଥିବାରୁ ବ୍ୟଭିଚାର ହେଲା। ସଭିଚାର କ'ଣ ନା ଆପଣଙ୍କର ଏ ଜାଗାର ସଭିଚାର ଫାଲାସି ଗୋଟେ। ସଭିଚାର ହେଲା ଗୋଟେ ଫାଲାସି। ଆପଣ ଟର୍ମ ବୁଝିବେ, ଏଟା ହେଲା ଗୋଟେ ଫାଲାସି, ଦୋଷ। ଏଟା ଭାବିବେନି ଯେ ସଭିଚାର ମାନେ ଶବ୍ଦଟା ହେଉଛି ଆପଣଙ୍କର ଠିକ ବୋଲି, ନାହିଁ, ଏଟା ଦୋଷ। କ'ଣ ନା ଆମେ ବାଇପେଡ୍ ଦେଖିଲେ ଆଉ ରେସନାଲ ଦେଖିଲେ। ଏଟା biped is related to both rational and non rational animal. ଦେଖନ୍ତୁ, ବାଇପେଡଟା ଆପଣଙ୍କ ଦି ଗୁଡ଼ିଆ, ଯେହେତୁ ମନୁଷ୍ୟ ଖାଲି ଦି ଗୁଡ଼ିଆ ଅଛି, ଆମେ ରେସନାଲ ଖାଲି କି ବାଇପେଡଟା ଆପଣଙ୍କର ମନୁଷ୍ୟ ବି ହେଇପାରିବ, ତା ସହିତ ବିନା ମାନେ ଏଇ ଯୋଉ ଚଢ଼େଇ ହଉ କିମ୍ବା ଆପଣଙ୍କର ଅନ୍ୟ ପଶୁମାନେ କି ଯିଏ ବି ଅଛି, ଆପଣଙ୍କର ଦୁଇ ଗୁଡ଼ିଆ ମଧ୍ୟ ହେଇପାରିବେ। ତ ଏଠି ଯେହେତୁ ସେ ରେସନାଲ ଏବଂ ନନ୍ ରେସନାଲ ସହିତ ଲିଙ୍କ ହେଇଗଲା କୋଉଟା? ବାଇପେଡ ହେଲା। କିନ୍ତୁ ଇଏ କାହା ସହିତ ଲିଙ୍କ କଲା? ଇଏ ଖାଲି ରେସନାଲ ସହିତ ଲିଙ୍କ କରୁଛୁ। ଏଇ ଯୋଉ ଏକ୍ଜାମ୍ପଲଟା ଦେଇଛି, ଖାଲି ରେସନାଲ ସହିତ ଲିଙ୍କ କଲୁ, ଯାହାଫଳରେ କି ବାଇପେଡ ଟର୍ମଟା ଆମର ଇରେଗୁଲାର ହେଲା। କ'ଣ ହେଲା? ଇରେଗୁଲାର। ବାଇପେଡ ମାନେ ବାଇପେଡ ଆମର କ'ଣ? ବାଇପେଡ ହେଲା ମିଡିଲ ଟର୍ମ ବା ହେତୁପଦ। ତେଣୁ ହେତୁପଦ ବା ହେତୁରେ ଯେହେତୁ ଆପଣଙ୍କର ଇରେଗୁଲାର ହେଇଗଲା, କାହିଁକି ନା ଏଠି ଆପଣଙ୍କର ୟାଙ୍କର କାପାସିଟି ଅଲଗା। ରେସନାଲ ଭିତରେ ଯେଉଁ କାପାସିଟି ଯିବ, ବାଇପେଡ ଭିତରେ ତାଠୁ ଅଧିକ ଯିବ। ବାଇପେଡ ଭିତରେ ବହୁତ ସଂଖ୍ୟା ଆସିବ, ବାଇପେଡ ଭିତରେ ଦୁଇଟା ଯିବ। ରେସନାଲ ହେଲେ ଅଲଗା ଆସିବ। ରେସନାଲ ଭିତରେ ଆପଣ ଖାଲି ମନୁଷ୍ୟ କଥା ଆସିବ। ମନୁଷ୍ୟ ମେନ୍ ହେଲେ ବାଇପେଡଟା କ'ଣ ମେନ୍ ସହିତ ଆଉ କ'ଣ ଆସିବ? ମେନ୍ ସହିତ ଆପଣ ଚଢ଼େଇ ବି ଆସିପାରିବ। ତେଣୁ ଦୁଇଟା ଦୁଇ ଗୁଡ଼ିଆ ବି ଚଢ଼େଇ ଅଛନ୍ତି।
ତେଣୁ ଯାହାଫଳରେ କି ଏହାର କାପାସିଟି ମଧ୍ୟ ଅଧିକା ହେଲା ଏବଂ ଏହାର ଇରେଗୁଲାରିଟି, ମିଡିଲ ଟର୍ମର ଇରେଗୁଲାରିଟି ଆସିଲା, ଯାହାଫଳରେ କି ଆମେ କହିଲା ସଭିଚାର ଫାଲାସି କହିଲା। ଏଇ ଫାଲାସିର ଅନ୍ୟ ନାମ ମଧ୍ୟ ଅଛି। ଖାଲି ଆଗେ ବୁଝନ୍ତୁ ସଭିଚାର ଫାଲାସି କ'ଣ। ସଭିଚାର ଫାଲାସି କ'ଣ ବୁଝିବା ପାଇଁ ଯାଏ। ତେଣୁ ମିଡିଲ ଟର୍ମ ଯଦି ଇରେଗୁଲାରିଟି ଆସିବ, ତାକୁ ହେତୁଭାସ କହିବ। ତେଣୁ ମିଡିଲ ଟର୍ମ ପାଇଗଲେ ଏବଂ ମିଡିଲ ଟର୍ମ ପାଇଲା ପରେ ଆମେ ଜାଣିଲେ ମିଡିଲ ଟର୍ମ ଏଠି ରିଲେସନ ଠିକ ନାହିଁ, କାହିଁକିନା ରେସନାଲ ସହିତ ମିଡିଲ ଟର୍ମ କୌଣସି ରିଲେସନ ଟିକେ ଗଡ଼ବଡ଼ ହେଇକି ଅଛି ବା କାପାସିଟି ମଧ୍ୟ ଏପଟ ଠିକ ଅଛି, ଯାହାଫଳରେ କି ଆମର ଏଠି କ'ଣ ହେଉଛି ନା ଇରେଗୁଲାରିଟି। Not only ଖାଲି ଆମେ କହିବା ଯେ ବାଇପେଡ୍ ଖାଲି ଯେ କହିଛେ ଅଲ୍ ଦେଇଛି ନା, ଯେହେତୁ ଏଠି ଅଲ୍ ଦେଇଛି, ଅଲ୍ ବାଇପେଡ୍ ଆର୍ ରେସନାଲ କହିବାଟା ଆପଣଙ୍କର କନଫ୍ୟୁଜନ ହେଇଗଲା। ଯେହେତୁ ଏଇ ଅଲ୍ଟା ନ ଲେଖିଥାନ୍ତେ କି ତା ସମ୍ ଲେଖିଥିଲେ ଚଳିଥାନ୍ତା, ଯେହେତୁ ଅଲ୍ ଲେଖିଦେଇଛି ଏ ଜାଗାରେ, ତେଣୁ ଆମକୁ ପାଇଁ ଏଠି ଇରେଗୁଲାର ଆସିଲା, ଇରେଗୁଲାରିଟି ଅଫ୍ ମିଡିଲ ଟର୍ମ, ଯାହାକି ଆମେ ରେସନାଲ ସହିତ ରିଲେସନ ଠିକ ନାହିଁ। ତେଣୁ ଆମେ ଜାଣିଲେ ଏଇଟା ଆମର ଫାଲାସି ହେଇଛି। ସେ ଫାଲାସି ନା କ'ଣ? ସଭିଚାର ଫାଲାସି ହେଲା। ଇରେଗୁଲାର ମିଡିଲ ଟର୍ମ ବା ମିଡିଲ ଟର୍ମ ବା ହେତୁପଦ ଆପଣଙ୍କର ଠିକ ସେ ମେଜର ଟର୍ମ ସହିତ ରିଲେସନ ନାହିଁ ହେଲା। ତ ଏଇଟା ପୁଣି ଆମେ ଜାଣିବା ପାଇଁ ହେଲା ଯେ କ'ଣ, ଆଉ ଗୋଟେ ଏକ୍ଜାମ୍ପଲଟା ଦେଖିଦେବା, ତାପରେ ଏଟା ଗୋଟେ ଦେଖିବା। All flowers are red, lilies are flowers, lilies are red. ଦେଖନ୍ତୁ, ଅଲ୍ ଫ୍ଲାୱାର ଦେଇଛି ଏଠି, ସବୁ ଫ୍ଲାୱାର କ'ଣ ରେଡ୍ ଥାନ୍ତି କି? ଆପଣ ଟର୍ମରେ ଜାଣିଗଲେ ଭୁଲ। ଅଲ୍ ଫ୍ଲାୱାର ମିଡିଲ ଟର୍ମ ଦେଖନ୍ତୁ, ରେଡ୍ ସହିତ ଯୋଉ ଲିଙ୍କ ଅଛି, ଏ ଜାଗାରେ କ'ଣ ଅଛି ନା ଫ୍ଲାୱାରଟା ଆପଣ ଦେଖନ୍ତୁ, flower related red and not red, ହଁ ନା? ଫ୍ଲାୱାର ଆପଣ କିଛି ରେଡ୍ ହେଲେ ବି ଅନ୍ୟ କିଛି ଫଳ ଅଛି, ଧଳା, କଳା, ନାଲି ଅଛି ନା, ହଳଦିଆ ବି ଅଛନ୍ତି। ତ ସେ ଫ୍ଲାୱାର ଭିତରେ ବହୁତ ଗୁଡ଼ା ଜିନିଷ ଅଛି। ଅଲ୍ ଫ୍ଲାୱାର ଭିତରେ ଖାଲି କ'ଣ ରେଡ୍ ଅଛି? ଯାହାଫଳରେ କି ଆପଣଙ୍କର ଏଇ ଯୋଉ ଫ୍ଲାୱାରଟା କ'ଣ ମିଡିଲ ଟର୍ମ ଫ୍ଲାୱାରଟା ଆପଣ ଇରେଗୁଲାର ଅଛି ଏ ଜାଗାରେ। ତେଣୁ ଖାଲି ଆପଣଙ୍କର ଖାଲି ରେଡ୍ ସହିତ ଇନକ୍ଲୁଡ ନୁହେଁ, not only red ସହିତ ବୋଥ, ଆହୁରି ସେ ବିନା ରେଡ୍ ବାଲା ବି କିଛି ଅନ୍ୟ ଅଲଗା କଲର ମଧ୍ୟ ଫ୍ଲାୱାର ଗୁଡ଼ା ଅଛନ୍ତି, ଯାହାଫଳରେ କି ଏ ଜାଗାରେ ଆମର ମିଡିଲ ଟର୍ମ କ'ଣ ହେଇଛି ନା ଆପଣଙ୍କର ଇରେଗୁଲାର ହେଇଛି। ଏବଂ ଏଠି ଆମେ ସଭିଚାର ଫାଲାସି ଦେଖିଲେ। ଡାଇରେକ୍ଟଲି ମିଡିଲ ଟର୍ମ ଖୋଜିବେ, ମିଡିଲ ଟର୍ମର କାପାସିଟି ଏପଟ ଠିକ ଅଛି। ତେଣୁ ଏଟା ଆପଣ ଗୋଟେ ପ୍ରକାର ଇରେଗୁଲାର ମିଡିଲ ଟର୍ମ ଦେଖିବେ ଯେ ଆକ୍ଚୁଆଲି କ'ଣ ହେଇଛି। ଅଲ୍ ଫ୍ଲାୱାର ଲେଖିଛି ମାନେ ରଙ୍ଗ ହେଇଛି ହେଲା। ଏଇ ଯୋଉ ମିଡିଲ ଟର୍ମ ଆପଣ ଅସୁବିଧା ଅଛି ଏବଂ ଏହାକୁ ଆମେ ଇରେଗୁଲାର ମିଡିଲ ଟର୍ମ କଲେ, ଏଇ ଇରେଗୁଲାର ମିଡିଲ ଟର୍ମ ପୁଣି ତିନି ପ୍ରକାର ହେଇପାରିବ। କ'ଣ? ସାଧାରଣ, ଅସାଧାରଣ ଆଉ ଅନୁପସଂହାରୀ। ଏଇଠୁ ପରୀକ୍ଷାରେ ପଡ଼େ ସାଧାରଣ, ଅସାଧାରଣ, ଅନୁପସଂହାରୀ। ସାଧାରଣ ଯୋଉ ହେତୁଭାସ ହେଲା, ସେ ସାଧାରଣ ହେତୁବାଦରେ ଏଠି କ'ଣ ହେଇଛି ନା ଏ ଜାଗାର ମିଡିଲ ଟର୍ମଟା ଟୁ ୱାଇଡ୍ ହେଇଛି, ମିଡିଲ ଟର୍ମଟା ଟୁ ୱାଇଡ୍ ହେଇଥିବ ହେଲା। ଆଉ ଅସାଧାରଣ କ'ଣ? ମିଡିଲ ଟର୍ମଟା ଟୁ ନେରୋ ହେଇଥିବ। ଆଉ ଅନୁପସଂହାରୀ ହେଲା ମିଡିଲ ଟର୍ମ not exclusive ହେଲା। ମିଡିଲ ଟର୍ମ ଏ ଜାଗାରେ ସବୁ ସିଏ ଅନୁପସଂହାରୀ ସବୁ ତା ଭିତରେ ସେ ନେଇ। ମୁଁ ଯେଟା କହିଲି, ବାଇପେଡଟା ଆପଣ କ'ଣ ଖାଲି ରେସନାଲ ଭିତରେ ଯାଉଛି, ବାଇପେଡଟା ଆମର ଆହୁରି ଅଲଗା ଜିନିଷ ଇନକ୍ଲୁଡ ହେଇଛି, ବାଇପେଡଟା ଆହୁରି ଅଲଗା ଜିନିଷ ଇନକ୍ଲୁଡ ହେଇଛି, ଯାହାଫଳରେ କି ଆମର କ'ଣ ହେଇଗଲା, ଏଟା ଟୁ ୱାଇଡ୍ ହେଇଗଲା। ଆମର ମିଡିଲ ଟର୍ମ ଏଠି ଟୁ ୱାଇଡ୍ ହେଇଗଲା। ଯେହେତୁ ଅସାଧାରଣ ହେଲା ମିଡିଲ ଟର୍ମ ଟିକେ ମାନେ ନେରୋ ଥିବ ଏବଂ ଅନୁପସଂହାରୀ ହେଲା ସବୁଗୁଡ଼ା ଯେତେବେଳେ ଅଲ୍ ନେଇଥିବ ସେଟା ହେଲା ଅନୁପସଂହାରୀ। ଯେମିତି ଆପଣ ଅଲ୍ ବାଇପେଡ ନେଇଥିବେ, ଏଠି ଆପଣ ଅଲ୍ ନେଇନେବେ, ତାହେଲେ ଅନୁପସଂହାରୀ ସବୁଗୁଡ଼ା ଏଠି ଆପଣଙ୍କର ଇନକ୍ଲୁଡ କରିନେଇଥିବ, ଆପଣଙ୍କର ମାଇନର ଟର୍ମକୁ ଏଠି ଅନ୍ତର୍ଭୁକ୍ତ କରିନେଇଥିବ କିମ୍ବା ଆପଣଙ୍କର ପୁରା ଜିନିଷଟାକୁ ଏଠି ବାହାର ନେଇନେଇଥିବ, ସେ ଅନୁପସଂହାରୀ। ତେଣୁ ଏଇଟା ଆପଣ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ବହୁତ ସୁନ୍ଦର ଭାବେ ବୁଝାଇଛି, ବୁଝିପାରିଲେ? ତେଣୁ ଆମେ ଖାଲି ଜଷ୍ଟ ସଭିଚାର ମନ କନସେପ୍ଟଟା ବୁଝିବା, ଯୋଉଟାକି ଆପଣ କ'ଣ ମିଡିଲ ଟର୍ମର ଇରେଗୁଲାରିଟି ଆସିଥିବ। ତାପରେ ଦେଖିବା ଆପଣଙ୍କର ଯେ ଏଇ ପାର୍ଟ ଭିତରେ ଭାଗ ହେଇଛି ନା। ତାପରେ ବିରୁଦ୍ଧ। ବିରୁଦ୍ଧ ହେଲା କ'ଣ? ସିମ୍ପଲ କଥା, ଆପଣ ଜାଣନ୍ତୁ, fallacy of contradictory middle term. Contradictory ସେଇଟା କ'ଣ? ଇରେଗୁଲାର ମିଡିଲ ଟର୍ମ ଥିଲା, ଏଟା କଣ୍ଟ୍ରାଡିକ୍ଟୋରି ମିଡିଲ ଟର୍ମ ଆସିଥିବ। କ'ଣ ନା arise when the given inference disprove the proposition that is intent to be proved due to the contradictory of middle term. ଅର୍ଥାତ୍ ୟାକୁ ଡିସପ୍ରୁଭ କରାହବ, ଯୋଉ ପ୍ରୁଭ କରିଥାଏ ସେ ପ୍ରୁଭଟା disprove the proposition that is intent to be prove, ଯାହାକୁ ପ୍ରୁଭ କରିବା ଭିତରେ due to the contradictory middle term. The example ଦେଖିଲେ ଆପଣ ସହଜ ବୁଝିବେ। ଫର ଏକ୍ଜାମ୍ପଲ ଏମିତି ଷ୍ଟାଇଲ ଲେଖା ହେଇଛି ଦେଖନ୍ତୁ, ଯେମିତି ଷ୍ଟାଇଲ ଆପଣ ଏକ୍ଜାମ୍ପଲ ଦେଇଥିବ, ଦିଟାକ ବିରୁଦ୍ଧ ହେଇଥିବ। କେମିତି ଦେଖନ୍ତୁ, ମିଡିଲ ଟର୍ମଟା କଣ୍ଟ୍ରାଡିକ୍ଟ ହେଉଥିବ। Air is heavy because it empty. ଦେଖନ୍ତୁ, ଏମ୍ପଟିଟା ହେଲା ଆମର ମିଡିଲ ଟର୍ମ। ଏମ୍ପଟିଟା କ'ଣ? ଆମର ଯେତେବେଳେ ହେତୁଭାସ ଦେଖୁଛୁ ନା, ମିଡିଲ ଟର୍ମ ହେଲା ଏମ୍ପଟି। ଏମ୍ପଟି ମାନେ ହିଁ ହାଲକା, କିନ୍ତୁ ଆମେ କହିଲେ air is heavy because is empty, କିନ୍ତୁ ଏଠି ହେଭି ଶବ୍ଦ ଦିଆହେଲା। ଅର୍ଥାତ୍ ଏଇ ଯୋଉ ହେଭିଟା କ'ଣ ତାର ଅପୋଜିଟ୍ ନା। ଇଏ ଯୋଉ ମିଡିଲ ଟର୍ମ, ଏ ମିଡିଲ ଟର୍ମଟା କଣ୍ଟ୍ରାଡିକ୍ଟରୀ ହେଇଛି କାହାର? ହେଭିର। ମିଡିଲ ଟର୍ମଟା କଣ୍ଟ୍ରାଡିକ୍ଟ ହେଇଛି। Arise when the inference disprove the proposition that is intent to be proved due to the contradictory middle term. ତେଣୁ ଏହାର contradictory middle term ହେଇଥିବ, ଇଏ ହେଭି ଏବଂ ଏମ୍ପଟି ଭିତରେ ଗୋଟେ କଣ୍ଟ୍ରାଡିକ୍ଟରୀ ରିଲେସନ ଆସିଗଲା ହେଲା, ଯାହାଫଳରେ କି ଆମେ ଦେଖିଲା ଏଟା ବିରୁଦ୍ଧ ଆସିଗଲା। ତେଣୁ ଏଇଭଳି ଏକ୍ଜାମ୍ପଲ ଯେତେବେଳେ ଆପଣ ଦେଖୁଛନ୍ତି, ତାହେଲେ ଆପଣ ଲେଖିବେ କ'ଣ? ବିରୁଦ୍ଧ ହେତୁଭାସ ବୋଲି କହିବେ। ସିମ୍ପଲ କଥା, ଯେଟା ପରେ ଲାଇନ୍ ଦେଖିବେ, ଲାଇନ୍ ପଡ଼ିଲା ପରେ ମିଡିଲ ଟର୍ମ ଭିତରେ, ମିଡିଲ ଟର୍ମ ଯଦି ଆପଣଙ୍କ ଦେଖିବେ ଯେ ମିଡିଲ ଟର୍ମ ଭିତରେ ଯଦି ରିଲେସନଟା ଆପଣଙ୍କର ମେନଲି ଅପୋଜିଟ୍ ଅଛି, ତାହେଲେ ଡାଇରେକ୍ଟଲି ଟର୍ମ ଏଠି ଆଉ କିଛି ନାହିଁ। ଟର୍ମ ଯଦି ପୁରା ଅଛି ଅସୁବିଧା, ତାହେଲେ ଆପଣ ଏଠି ବିରୁଦ୍ଧ କହିବେ। Light is eternal because it created. Light ହେଲା ଇଟର୍ନାଲ ହେଲା ମାନେ କ୍ରିଏଟ୍ ହେଇପାରିବନି, ଏଠି କ୍ରିଏଟେଡ୍ ହେଲା। ତେଣୁ ଯାହାଫଳରେ କି ଏଇ ମିଡିଲ ଟର୍ମଟା ଆପଣ ଏଠି ମଧ୍ୟ ପୁଣି କ'ଣ ହେଲା? ଅପୋଜିଟ୍ ବା ବିରୋଧ ହେଇକି ଅଛି ବା କଣ୍ଟ୍ରାଡିକ୍ଟରୀ ଅଛି। ସେ ଜାଗାରେ ଆପଣ ମିଡିଲ ଟର୍ମ ଯଦି ବିରୋଧ ଅଛି, ତାହେଲେ ବିରୁଦ୍ଧ ବୋଲି କୁହାହବ, ବିରୁଦ୍ଧ ହେତୁଭାସ ହବ। ତାପରେ ସତ୍ ପ୍ରତିପକ୍ଷ ହେତୁଭାସ। ଏଠି fallacy of inferential contradictory middle term. ଏଠି ଇନଫରେନ୍ସିଆଲ ଶବ୍ଦ, ସେଠି ଖାଲି କଣ୍ଟ୍ରାଡିକ୍ଟରୀ ମିଡିଲ ଟର୍ମ ଥିଲା, ଏଠି ଇନଫରେନ୍ସିଆଲ କଣ୍ଟ୍ରାଡିକ୍ଟରୀ ମିଡିଲ।
ଏଠି ବି ମିଡିଲ ରହିବ, କିନ୍ତୁ ଏଠି ଇନଫରେନ୍ସ ପୁରା ଇନଫରେନ୍ସ ଗୋଟେ କଣ୍ଟ୍ରାଡିକ୍ଟ ଆସିବ। When arise the middle term of one inference is contradicted validity by the middle term of some other inference. ଅର୍ଥାৎ ଗୋଟେ ଇନଫରେନ୍ସ ଆଉ ଗୋଟେ ଇନଫରେନ୍ସ ଦ୍ୱାରା କଣ୍ଟ୍ରାଡିକ୍ଟ ହେବ। ସିମ୍ପଲ କଥା ବୁଝନ୍ତୁ, ଗୋଟେ ଇନଫରେନ୍ସ ଆଉ ଗୋଟେ ଇନଫରେନ୍ସ ଦ୍ୱାରା କଣ୍ଟ୍ରାଡିକ୍ଟ ହେଇପାରିବ। ଯେମିତି ଆପଣ ଦେଖନ୍ତୁ, sound is eternal because it is audible. ଠିକ କହିଲା, sound is eternal because is audible କହିଲା। ଏଟା ଶୁଣି ହେଉଛୁ, ତେଣୁ ୟାକୁ ଅଡିବଲ କରିଦେଲା ସେ, ଅଡିବଲ ମିଡିଲ ଟର୍ମ। ଏଠି contradicted by the another inference. ଏ ପୁରା ଲାଇନଟା ହେଲା ଗୋଟେ ଇନଫରେନ୍ସ, ଏଟା ଗୋଟେ ଇନଫରେନ୍ସ ଧରିନିଅ। ଏ ଇନଫରେନ୍ସଟା, ପୁରା ଇନଫରେନ୍ସଟା ଆଉ ଗୋଟେ ଇନଫରେନ୍ସ ଦ୍ୱାରା ରିଜେକ୍ଟ କରାହବ। Sound is non eternal because it created. Sound is non eternal, ଏଟା ସାଉଣ୍ଡ ବି ନନ୍ ଇଟର୍ନାଲ କଲା। ତେଣୁ ଇଟର୍ନାଲ ଏଠି କଣ୍ଟ୍ରାଡିକ୍ଟିଭ ନନ୍ ଇଟର୍ନାଲ ହେଇଗଲା, କାହିଁକି ନା ଏଠି ଏଇ ଯୋଉ କ୍ରିଏଟେଡ ଟର୍ମ ଦ୍ୱାରା, ବୁଝିପାରିଲେ? ଇଟର୍ନାଲ ପୁରା ଏଠି ତମ ପୁରା ଜିନିଷଟା ଏଠି ରିଜେକ୍ଟ କରିଦେଲା। ଆମେ ସେଠି ଅଡିବୁଲ କଲା ବେଳକୁ ଏଠି ଆମେ ପୁରା ଜିନିଷଟା ଦେଖନ୍ତୁ, ଅଡିବୁଲ ପ୍ରୁଭ ହେଇଥିଲା କାହାର? ଅଡିବୁଲ କ'ଣ ପ୍ରୁଭ କରିଥିଲା ଆପଣଙ୍କର? Because ଅଡିବୁଲ କ'ଣ ପ୍ରୁଭ କଲା? ଇଟର୍ନାଲ ପ୍ରୁଭ କଲା। କିନ୍ତୁ ଏଠି କ୍ରିଏଟେଡ କ'ଣ ପ୍ରୁଭ କଲା? ନନ୍ ଇଟର୍ନାଲ ପ୍ରୁଭ କରିଲା। ପୁରା ଇନଫରେନ୍ସଟାକୁ ଏଠି ଟର୍ମ ନୁହେଁ, ପୁରା ଇନଫରେନ୍ସଟାକୁ ଏଠି ପରିବର୍ତ୍ତନ ହେଇଗଲା, ବୁଝିପାରିଲେ? ତେଣୁ ଯେହେତୁ ଇନଫରେନ୍ସକୁ ଇନଫରେନ୍ସ ପରିବର୍ତ୍ତନ କରାହବ, ସତ୍ ପ୍ରତିପକ୍ଷ ଫାଲାସି ହେବ, ସତ୍ ପ୍ରତିପକ୍ଷ ଫାଲାସି। ଆଉ ଗୋଟେ ଦେଖନ୍ତୁ ଆପଣଙ୍କର ଅସିଦ୍ଧ। ଅସିଦ୍ଧ ପୁଣି ଆପଣଙ୍କର ତିନି ପ୍ରକାର ଅଛି। ଅସିଦ୍ଧ ବା ଆପଣଙ୍କର ଅସିଦ୍ଧ ହେତୁଭାସ, ଆଶ୍ରୟ ସିଦ୍ଧ ଆଉ ସ୍ୱରୂପ ସିଦ୍ଧ, ଆଉ ଗୋଟେ ହେଲା ବ୍ୟାପ୍ତ ସିଦ୍ଧ। ଏ ତିନିଟା ପୁଣି ଅଛି, ଅସିଦ୍ଧ ସିଦ୍ଧ, ସ୍ୱରୂପ ସିଦ୍ଧ, ଆଉ ଗୋଟେ ହେଲା ବ୍ୟାପ୍ତ ସିଦ୍ଧ। କିନ୍ତୁ ଆମେ ଅସିଦ୍ଧଟା ଖାଲି ବୁଝିବା। ଅସିଦ୍ଧ ହେଲା କ'ଣ? ଅନପ୍ରୁଭ ମିଡିଲ। ଏଠି ମିଡିଲ ଟର୍ମ ସେଠି କଣ୍ଟ୍ରାଡିକ୍ଟ, ଏକାଥରେ ମିଡିଲ ଟର୍ମ ଅନପ୍ରୁଭ ଅଛି। କ'ଣ? Arise when the middle term is one of the premises is an unproved fact or the wrongly assumed, hence cannot be taken to be established the truth of the conclusion. ମାନେ ମିଡିଲ ଟର୍ମ ଖୋଜିବେ ଆପଣ, ସେଟା ଅନପ୍ରୁଭ ଥିବ। ଏକ୍ଜାମ୍ପଲ ଦେଖିଲେ ଆପଣ ଜାଣିପାରିବେ କ'ଣ ନା ସ୍କାଇ ଲୋଟସ୍ is ଫ୍ରାଗ୍ରାଣ୍ଟ ହେଲା। ଫ୍ରାଗ୍ରାଣ୍ଟ କ'ଣ କହେ? ବାସ କରେ sky lotus because it is lotusness, it has lotusness. Sky lotus lotusness ଥିବା, ଲୋଟସନେସ୍ କ'ଣ ହେଲା? ଲୋଟସନେସଟା ହେଲା ଆପଣ ମିଡିଲ ଟର୍ମ। ଏ ଲୋଟସନେସଟା ପ୍ରୁଭ କରି ମାନେ ଇଏ ମିଡିଲ ଟର୍ମଟା କ'ଣ? ସ୍କାଇ ଲୋଟସ୍, ସ୍କାଇ ମାନେ ସ୍କାଇ ଲୋଟସ୍ କଥା କହୁଛୁ ବା ଫ୍ରାଗ୍ରାଣ୍ଟଟା କହୁଛୁ ହେଲା। ଲୋଟସନେସ୍ କ'ଣ ପ୍ରୁଭ କରୁଛୁ? ଫ୍ରାଗ୍ରାନ୍ସ ପ୍ରୁଭ କରୁଛୁ। କିନ୍ତୁ ଆକ୍ଚୁଆଲି ଯୋଉଟା ଆମେ ଫାଷ୍ଟ ନେଇଛେ, ଯୋଉଟା କି ଆମର ଯାହାକୁ ଆମେ ଆଶ୍ରୟ କରୁଛୁ, ଯୋଉଟା କି ଆମେ କହୁଛେ ଆମେ ଅସିଦ୍ଧ, କାହିଁକି ନା ଯେ ସ୍କାଇକୁ ଆମେ ଲୋଟସକୁ ଆଶ୍ରୟ କରୁଛେ ବା ସେଟା ଅନପ୍ରୁଭ ହେଇଛି, କାରଣ ଏଟା ନନ୍ ଏକ୍ଜିଷ୍ଟାଣ୍ଟ, ଏଟା ଇମାଜିନାରୀ। କିନ୍ତୁ ଏଠି ଆମ lotusness is merely assumed without being the proof. ହେଲେ ଆମେ ସ୍କାଇ ଲୋଟସକୁ ଆମେ ପ୍ରୁଭ କରିନୁ, ବାସ୍ ଆମେ କିନ୍ତୁ ଲୋଟସନେସ୍ କହିଦେଉଛୁ। ଯେମିତି ଆପଣ golden mountain is shiny because it is goldenness. Goldenness ହେଲା ମିଡିଲ ଟର୍ମ। କିନ୍ତୁ ଏ ଗୋଲ୍ଡେନନେସଟା ଆପଣଙ୍କର ଦେଖନ୍ତୁ, ଯୋଉଟାକୁ ଆମେ ନେଇଛୁ ସେଟା ଅସିଦ୍ଧ। ବିରୁଦ୍ଧ ଆଉ ଅସିଦ୍ଧ ଭିତରେ ଅଲଗା ହେଲା, ବିରୁଦ୍ଧ ଅସିଦ୍ଧ ଅଲଗା। ଏଠି ଦେଖନ୍ତୁ, ଇଏ ପୁରା ଏଠି ବିରୁଦ୍ଧ କହିନି, ଏଠି ଅସିଦ୍ଧ କହିଛି। ମାନେ ଏ ଜିନିଷ ଯୋଉଟା ନେଇଛେ ଆମେ ଅସିଦ୍ଧ, ସେଟା ସିଦ୍ଧ ନାହିଁ, ସେଟା ଇମାଜିନାରୀ ଥିବ, ସେଟା ଆମର କଣ ନନ୍ ଏକ୍ଜିଷ୍ଟାଣ୍ଟ ଥିବ। ସେଇଭଳି ଟର୍ମ ଯଦି ଆପଣ ଲେଖିକି ତାହେଲେ ଅସିଦ୍ଧ ବୋଲି କହିବେ। ସେଟା ପୁଣି ଆଶ୍ରୟ ସିଦ୍ଧ, ସ୍ୱରୂପ ସିଦ୍ଧ, ବ୍ୟାପ୍ତ ସିଦ୍ଧ ଏଟା ଅଛି ହେଲା। ତେଣୁ ବ୍ୟାପ୍ତ ସିଦ୍ଧ ଆପଣ ଦେଖିବେ, ସେଟାକୁ ଆମର ପ୍ଲେଲିଷ୍ଟ ଅଛି, ବଢିଆ ସୁନ୍ଦର। ଏଇ ଯୋଉ ଯେଟାକୁ ଆଶ୍ରୟ କରୁଛେ, ଆକ୍ଚୁଆଲି ସ୍କାଇ ଲଟ୍ ଯେଟା ହେଲା, ଏଇଟା ଆକ୍ଚୁଆଲି ଆପଣଙ୍କର ଆଶ୍ରୟ ସିଦ୍ଧ। ଯାହାକୁ ଆମେ ଆଶ୍ରୟ କରୁଛେ ସେ ହିଁ ଆପଣ ରଙ୍ଗ ହେଇଛି, ତେଣୁ ଆଶ୍ରୟ ସିଦ୍ଧ। ସ୍ୱରୂପ ସିଦ୍ଧ ହେଲା ପୁରା ଜିନିଷଟା ହେଲା। Sound is a quality because it is visible. ପୁରା ଜିନିଷଟା ହିଁ ଆପଣଙ୍କ ସ୍ୱରୂପ, ତା ରୂପ ହିଁ ପୁରା ଅଲଗା କହିଦେଉଛି ହେଲା। କାରଣ ସାଉଣ୍ଡ is quality କହିବା କଥା, ପୁଣି ଭିଜିବୁଲ କରିଦେଇଛି। ସେମିତି ଏକ୍ଜାମ୍ପଲ କେତେ ଅଛି ହେଲା। ତେଣୁ ଏଇଭଳି ଆପଣ ମନେ ରଖିବେ ଯେ କ'ଣ ଅସିଦ୍ଧ ଫାଲାସି କୁହାଲା ହେଲା ବା ଅସିଦ୍ଧ ହେତୁଭାସ କୁହାଲା। ମୁଁ ଖାଲି ବେସିକ ବେସିକ କହୁଛି। ତାପରେ ଲାଷ୍ଟ ହେଲା ଆପଣଙ୍କର ବାଧିତ। ବିରୁଦ୍ଧ, ବାଧିତ ଆଉ ଅସିଦ୍ଧ, ଏଗୁଡ଼ା ସବୁ କନଫ୍ୟୁଜନ କରିବେ ହେଲା। ବିରୁଦ୍ଧ ଆପଣଙ୍କର ପୁରା କଣ୍ଟ୍ରାଡିକ୍ଟେଡ ଟର୍ମ, ଇଟର୍ନାଲ ନନ୍ ଇଟର୍ନାଲ ହେଇଥିଲା ହେଲା। ଆଉ ଗୋଟେ ହେଲା ଆପଣଙ୍କର ତତ୍ପ୍ରତିପକ୍ଷ ପୁରା ଇନଫରେନ୍ସ ହିଁ ଇନକରେକ୍ଟ ହେଇଯିବ, ଇନଫରେନ୍ସ ହିଁ ମାନେ ଫାଲାସି କରିବ। ଇନଫରେନ୍ସ ପୁରା ମିଡିଲ ଟର୍ମ କ'ଣ ହେଇଯିବ? ମିଡିଲ ଟର୍ମ ମାଧ୍ୟମରେ ଇନଫରେନ୍ସ ହିଁ ଚେଞ୍ଜ ହେଇଯିବ ହେଲା। ବିରୁଦ୍ଧ କହିଲେ କ'ଣ ନା ଆପଣଙ୍କର ସେ ମିଡିଲ ଟର୍ମଟା ହିଁ ବିରୁଦ୍ଧ ହବ, ବୁଝିପାରିଲେ ତ? ଅସିଦ୍ଧ ହେଲା ଆପଣଙ୍କ ଏକାର କଣ ଲାଗୁଛି ହେଲା। ଅସିଦ୍ଧ ହେଲା ଆପଣ କ'ଣ ନା ଆପଣଙ୍କ ଯୋଉ ଜିନିଷ ଆମେ ଇମାଜିନ କରୁଛେ ସେଟା ହେଲା ଆପଣଙ୍କର ରଙ୍ଗ ଥିବ। ଆଉ ବାଧିତ ହେଲା ତା ଉଲ୍ଟା, ବାଧିତ ହେଲା fallacy of non inferential contradictory middle term. ଏଠି ଦେଖ, ଇନଫରେନ୍ସିଆଲ ଥିଲା ସେଠି ଗୋଟେ ଲାଇନ, ଆପଣ ଇନଫରେନ୍ସିଆଲ କୋଉଟା ଥିଲା? ସତ୍ ପ୍ରତିପକ୍ଷ ଇନଫରେନ୍ସିଆଲ ଥିଲା ଯେ ଇନଫରେନ୍ସିଆଲ ଏଠି ଆପଣ କଣ୍ଟ୍ରାଡିକ୍ଟରୀ ଥିଲା, ପୁରା ଗୋଟେ ପ୍ରପୋଜିସନ ଆଉ ଗୋଟେ ପ୍ରପୋଜିସନଟା କଣ୍ଟ୍ରାଡିକ୍ଟରୀ ଥିଲା। କିନ୍ତୁ ଏଠି ନନ୍ ଇନଫରେନ୍ସିଆଲ କଣ୍ଟ୍ରାଡିକ୍ଟରୀ ଆସିବ ଏଇ ଜାଗାରେ ଟର୍ମଟା non inferential arise if the conclusion arrived by the given middle term is proved to be false by the source of knowledge of other inference. ଅର୍ଥାৎ ଅନ୍ୟ ଇନଫରେନ୍ସର ସୋର୍ସ ମାଧ୍ୟମରେ ଆମେ ଯଦି ସେଟାକୁ ବା ଅନ୍ୟ ସୋର୍ସ ଅଫ ନଲେଜକୁ ଯଦି ୟୁଜ୍ କରିକି ସେଇ ଯେଉଁ ନନ୍ ଇନଫରେନ୍ସିଆଲ କହିଲା ଶବ୍ଦଟା, ଆକ୍ଚୁଆଲି ଇନଫରେନ୍ସିଆଲ ମାନେ କ'ଣ? ଅନୁମାନ। ଆହୁରି ଆମର ଟୋଟାଲ ମାନେ ଆପଣଙ୍କର ନ୍ୟାୟ କେତେଟା ଦେଇଥିଲେ? ଟୋଟାଲ ଚାରିଟା ଦେଇଥିଲେ। ଚାରିଟା ଭିତରେ ଆପଣ ପରସେପସନ ଥିଲା, ତାପରେ ଆପଣଙ୍କର କମ୍ପାରିଜନ ଥିଲା, ଭାର୍ବାଲ ଟେଷ୍ଟିମନି ଥିଲା। ଇଏମାନଙ୍କ ମଧ୍ୟରେ ଇନଫରାନ୍ସଟା ବାଦ କରି ଇନଫରାନ୍ସଟା ଅନ୍ୟମାନଙ୍କ ଅନ୍ୟ ସୋର୍ସ ଅଫ ନଲେଜ ଦ୍ୱାରା ଯଦି କଣ୍ଟ୍ରାଡିକ୍ଟରୀ ହେବ ବା ଆପଣଙ୍କର ଯଦି ବିରୋଧ ହେଇଯିବ ମିଡଲ ଟର୍ମଟା, ତାହେଲେ ଆପଣଙ୍କୁ ସେଟା ବାଧିତ ବୋଲି କୁହାହବ। ସିମ୍ପଲ କଥା, ବୁଝିପାରିଲେ ନା? ତେଣୁ ଆମକୁ ଆଉ କେବେ ପରସେପସନ ହଉ, କମ୍ପାରିଜନ ହଉ କିମ୍ବା ଟେଷ୍ଟିମନି ମଧ୍ୟରେ ଇନଫରାନ୍ସକୁ ଯଦି ପୁରା ଇନଫରାନ୍ସଟାକୁ ରିଜେକ୍ଟ କରିବା, ତାହେଲେ ଆମେ ତାକୁ କହିବା ବାଧିତ ବୋଲି। ଯେମିତି sugar is sour because it is produce acidity. Sugar ହେଲା ଖଟା, ସୁଗାର ହେଲା ଖଟା, ଚିନି ହେଲା ଖଟା, because ଏଟା ଏସିଡିଟି ତିଆରି କରୁଛେ। ଏସିଡ ହେଲା ମିଡଲ ଟର୍ମ। ଏ ଜାଗାରେ ଦେଖନ୍ତୁ, ଯୋଉ ସୁଗାରଟା ଖଟା, ଯୋଉଟା ପ୍ରୁଭ୍ ହବା ପାଇଁ ଚାହୁଁଛେ, ସେ ଲାଇନଟା ହିଁ ଆମର ସୁଗାର is falls, ସୋର ହେଲା ଆମର ଫଲ୍ସ, କାରଣ ସୁଗାର କେବେ ଖଟା ନୁହେଁ। ତେଣୁ ଏହାକୁ ଆମେ କେମିତି ଜାଣିଲେ ନା, ଆମ ଜିଭ ଟେଷ୍ଟ କଲା, ଟେଷ୍ଟ କଲେ ଆମ ପରସେପସନ ୟୁଜ୍ କରିକି ଆମେ ଜାଣିଲେ ଏଟା ଫଲ୍ସ ବୋଲି, ଯାହାଫଳରେ ଏଟା ବାଧିତ ହେଇଗଲା। କ'ଣ ହେଲା? କିନ୍ତୁ ଆପଣଙ୍କର ଏସିଡିଟି କହିଲେ ଠିକ ଅଛି, ଏସିଡ ଚିନି ଖାଇଲେ ବି ଏସିଡିଟି ହୁଏ। Acidity is contradictory middle term. ତେଣୁ ଏସିଡିଟି ଆମର ଠିକ ପୁରା ଏଇ ଯୋଉ ମିଡଲ ଟର୍ମ ତିଆରି ହେଇଛି ବା ଏଇ ଯୋଉ ସୁଗାର is ସୋର କୁହାଯାଇଛି, ସେଟା ଆମର ରିଜେକ୍ଟ ହେଇଗଲା, କାରଣ which is really perception ଦ୍ୱାରା ଆମେ ଜାଣିପାରିଲେ ଯେ ମିଡଲ ଟର୍ମର ସୁଗାରଟାକୁ ଆମେ ଚେକ୍ କଲୁ ଯେଟା ଫଲ୍ସ ବୋଲି, ପୁରା ଡିସପ୍ରୁଭ୍ ହେଇଗଲା, ହଁ ନା? ଆମେ ଜାଗାରେ ଜାଣିଲେ ଏଟା ଡିସପ୍ରୁଭ୍, କାରଣ ବାଧିତ ଏଟା। ଆପଣ ସିମ୍ପଲ ଏକ୍ଜାମ୍ପଲ ମନେ ରଖିବେ, ନହେଲେ କନଫ୍ୟୁଜନ ଆପଣ ହବ, ହେଲା? ବୁଝିପାରିଲେ? ଇଏ ହେଲା ଆପଣ କ'ଣ ଯେ କହିଲି କ'ଣ ବାଧିତର ଆପଣଙ୍କର ଫାଲାସି, ବୁଝିପାରିଲେ ନା? ତେଣୁ ଏକ୍ଜାମ୍ପଲଟା ମନେ ରଖନ୍ତୁ, ବାଧିତ ଏକ୍ଜାମ୍ପଲ ମନେ ରଖିବେ କ'ଣ? Sugar is sour because it is produces acidity. Acidity produce କଲା, ଠିକ ଅଛି, ଏଟା ମିଡଲ ଟର୍ମ। କିନ୍ତୁ ଏ ମିଡଲ ଟର୍ମଟା ଆପଣଙ୍କର ଏଇ ଯେ ସୁଗାର is ସୋରକୁ ପୁରା ଆମେ ଅନ୍ୟ ପରସେପସନ ଦ୍ୱାରା ତାକୁ ରିଜେକ୍ଟ କରିବା କଥା, ବାଧିତ କୁହାହେଲା। ଆଉ ଗୋଟେ ଏକ୍ଜାମ୍ପଲ ମନେ ରଖନ୍ତୁ, ଯୋଉଟାକି ଆପଣଙ୍କର ଅସିଦ୍ଧ, ଯୋଉଟାକି ଆକ୍ଚୁଆଲି ଅସିଦ୍ଧ ଜିନିଷ, ଆମର ମାନେ ପୁରା ଇମାଜିନେସନ ଜିନିଷ, ଗୋଲ୍ଡେନ ମାଉଣ୍ଟେନ, ସ୍କାଇ ଲୋଟସ୍, ଏଇଭଳି ଏକ୍ଜାମ୍ପଲ ଯଦି ଲେଖିକି ଲେଖିଛି ନା ଅସିଦ୍ଧ ଫାଲାସି ବୋଲି କହିବେ, ହେଲା। ଆଉ ଗୋଟେ ଏକ୍ଜାମ୍ପଲ ହେଲା ସତ୍ ପ୍ରତିପକ୍ଷ, ଯେଟାକି ହେଲା ପୁରା ସେଣ୍ଟେନ୍ସଟା ଆଉ ଗୋଟେ ସେଣ୍ଟେନ୍ସ ଦ୍ୱାରା ରିଜେକ୍ଟ ହବ, ହେଲା? ପୁରା ଇନଫରେନ୍ସଟା ଆଉ ଗୋଟେ ଇନଫରେନ୍ସ ଦ୍ୱାରା ରିଜେକ୍ଟ ହବ। Sound is eternal because it is audible, sound is non eternal because it created, ହେଲା? ଏଟା ସତ୍ ପ୍ରତିପକ୍ଷ କୁହାହବ, ହେଲା? ତାପରେ ହେଲା ବିରୁଦ୍ଧ ହେଲା ଆପଣଙ୍କର ଏ ଜାଗାରେ ଆପଣଙ୍କର ପୁରା ବିରୁଦ୍ଧ ଟର୍ମ, ପୁରା ଲାଇନଟା ହେଲା air is heavy because it empty, air is heavy because it empty, light is eternal because it created. ଏଇଭଳି ପୁରା ଟର୍ମ ଗୁଡ଼ା ମିଡଲ ଟର୍ମ ବିରୁଦ୍ଧ ଥିବ, ତାହେଲେ ବିରୁଦ୍ଧ କୁହାହବ। ଆଉ ଗୋଟେ ହେଲା ଆପଣଙ୍କର ଯୋଉଟାକି ଆପଣଙ୍କର ସଭିଚାର। ସଭିଚାର ହେଲା କ'ଣ? ଆପଣଙ୍କର ମିଡଲ ଟର୍ମର କାପାସିଟି ଦେଖାଯିବ, ମିଡଲ ଟର୍ମ କେଠି ଟୁ ୱାଇଡ୍ ହଉଛୁ, କୋଉଠି ଠିକ୍ ନ୍ୟାରୋ ହଉଛୁ, କୋଉଠି ଆପଣଙ୍କର ପୁରା କ୍ୟାପଚର କରୁଛୁ। ଏଭଳି ଯଦି ଆପଣ ଦେଖିବେ, ଯେମିତି ଏକ୍ଜାମ୍ପଲ ହେଲା all biped are rational, all crows are biped, ଯେଟାକି ଆପଣ ଦେଖିବେ ଅଲ୍କୁ ଏଠି ପୁରା ଜିନିଷ ନେଉଛୁ, ପୁରା ଜିନିଷ ବା ଟୁ ୱାଇଡ୍ ନେଉଛୁ, କେଠି କମ୍ ନେଉଛୁ, ସେଟା ସେଇ ଅନୁସାରେ ଆପଣଙ୍କର ମିଡଲ ଟର୍ମର କାପାସିଟି ଦେଖି ମଧ୍ୟ ଆପଣଙ୍କର ସଭିଚାର ଫାଲାସି ଆପଣ ହେତୁଭାସ ପାଇବେ। ତେଣୁ ପୁରା ଟୋଟାଲ ଆପଣ ପାଞ୍ଚ ପ୍ରକାର ହେତୁଭାସ ପାଇଲେ। ଏ ହେତୁଭାସ ପରୀକ୍ଷାରେ ପଡ଼େ। ଭିଡ଼ିଓ ବୁଝୁଛନ୍ତି, ଭିଡ଼ିଓ ଠିକ୍ ଠାକ୍ ବୁଝୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.